ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ମହିଳା ହିତାଧିକାରୀ ରହିଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ରାଜ୍ୟରେ 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଅଫିସିଆଲ ୱେବସାଇଟ୍କୁ ଅନୁସରଣ କରିବା ପାଇଁ, ଫଲୋ କରିବା ପାଇଁ କୁହାଯାଇଛି। ଦ୍ୱନ୍ଦ୍ୱ ଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ। ଯଦି ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ଲୋକ ସମ୍ପର୍କ ଅଧିକାରୀ ତନୁଜା ମହାନ୍ତି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେଉଁମାନେ ପାଇବେ, କେଉଁମାନେ ପାଇବେନି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି। ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଇଏ ଆମ ପାଇଁ ଗୋଟେ ଅତି ସୌଭାଗ୍ୟର କଥା। ଏତେ କମ୍ ଦିନ ଭିତରେ ଆମେ ସେପ୍ଟେମ୍ବର 17ରେ ଲଞ୍ଚ କଲୁ, ପାଖାପାଖି ଅକ୍ଟୋବର 17 ହେଇନି ଆମେ କୋଟିଏ ପାର ହେଇଗଲୁ। ଯେଉଁ ଅପେକ୍ଷା ଥିଲା ଆମର ଯେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ, ଆଜି ଆମେ କିଛି ଟେକ୍ନିକାଲ କମି ଥାଇପାରେ, ଯେଉଁମାନେ ଫର୍ମ ପକେଇଛନ୍ତି କାହାର OTP ଅଛି, କାହାର MPCIର ହେଇନି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ କନେକ୍ଟ ହେବା ଇଏ ନିଜ ଭିତରେ ଗୋଟେ ଇତିହାସ। ଆସନ୍ତା 9 ତାରିଖରେ ଆମେ ସବୁଠୁ ଅଧିକ ଏଥର ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବୁ। ମୁଁ ଭାବୁଛି ଏଥର ଆଜି ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରତିଦିନ 30,000 ମହିଳା ସୁଭଦ୍ରା ଆପ୍ଲିକେସନ୍ ଫର୍ମ ଜରିଆରେ ଯୋଡ଼ି ହେଉଛନ୍ତି ଏବଂ ଆଗକୁ ଯଦି ହୁଏତ କମ୍ ହେଇପାରେ, କାରଣ ଆମେ କୋଟିଏ ପାଖାପାଖି ଯେତେବେଳେ ନେଇ ଆସିଲାଣୁ, କିନ୍ତୁ ସୁଭଦ୍ରାକୁ ଯେଉଁଭଳି ଢଙ୍ଗରେ ସାଧାରଣ ଘରର ମହିଳାମାନେ ଗ୍ରହଣ କରିଛନ୍ତି, ଇଏ ଯୋଜନାକୁ ତାଙ୍କର ସମୃଦ୍ଧିର ଏକ କାରଣ ହେବ ବୋଲି ଯେଭଳି ଭାବେ ଆବେଗ ଦେଖିଛନ୍ତି, ଆମେ ଓଡ଼ିଶାର ସମସ୍ତ ମହିଳା ସମାଜ ପାଖେ ଋଣୀ କି ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମକୁ ଟାର୍ଗେଟ ପୂର୍ବରୁ ପହଞ୍ଚେଇବା, କାରଣ ଏଇଠି କେହି କରେଇଦେଲେନି, ଲୋକ ନିଜେ ଆସି ରେଜିଷ୍ଟ୍ରେସନ କଲେ। ତେଣୁ ଏଇଟା ଆଉ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନ ତ ଆମ ପାଇଁ ଥିଲା, କିନ୍ତୁ ଏତେ ଜଲ୍ଦି ଆମେ ଘରେ ଘରେ ପହଞ୍ଚିଯିବୁ, ଏଇଟା ରିଏଲି ଗୋଟେ ବହୁତ ଭାବାବେଗର କଥା। ଏଥର କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ, କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କୋଉଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ।